ଆଜି ଗଜଲକ୍ଷ୍ମୀ ପୂଜା। ମହାମାୟାଙ୍କୁ ମେଲାଣି ପରେ ଗଜଲକ୍ଷ୍ମୀ ରୂପରେ ଧରାବତରଣ କରିବେ ମା। ହେଲେ ଏଥର ଆଉ ସୁନା ଓ ରୂପା ଅଳଙ୍କାରରେ ସଜେଇ ହେବେ ନାହିଁ ଐଶ୍ୱର୍ଯ୍ୟ ଦେବୀ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ। ରାଜଧାନୀରେ ବି ମାଙ୍କୁ ସ୍ୱାଗତ କରିବା ପାଇଁ ଆଡମ୍ବରପୂର୍ଣ୍ଣ ଆୟୋଜନ ହୁଏ। ରାଜଧାନୀ ଉପକଣ୍ଠରେ 50ରୁ ଅଧିକ ଅନୁଷ୍ଠାନ ମାଙ୍କ ପୂଜା ଆୟୋଜନ କରୁଥିବା ବେଳେ ଏବର୍ଷ କରୋନା କଟକଣା ଦୃଷ୍ଟିରୁ ପୂଜା ଫିକା ପଡ଼ିବ। ଆଜିଠୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଉତ୍ସବ ଆରମ୍ଭ ହେଉଛି। ଏହି ପୂଜା ଉତ୍ସବ 11 ଦିନ ଧରି ଚାଲିବ। ଢେଙ୍କାନାଳରେ ପାରମ୍ପରିକ ରୀତିନୀତିରେ 38 ଗୋଟି ପୂଜା ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। କୋଭିଡ କଟକଣା ମଧ୍ୟରେ ପୂଜା ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସନ୍ଧ୍ୟା ପରେ ପୂଜା ମଣ୍ଡପମାନଙ୍କରେ ମାଙ୍କର ଆବାହନ କରାଯିବ। ସେପରି କୋଭିଡ କଟକଣା ଭିତରେ କେନ୍ଦ୍ରାପଡ଼ା ସହରରେ ପ୍ରାୟ 67 ଗୋଟି ମୃଣ୍ମୟ ମୂର୍ତ୍ତି ପୂଜା ପାଇବେ। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ମଣ୍ଡପରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିଥିବା ବେଳେ ପୂଜା ସମୟରେ ମଣ୍ଡପରେ ମାତ୍ର 7 ଜଣ ବ୍ୟକ୍ତି ରହିବା ପାଇଁ ଅନୁମତି ରହିଛି। ସେପରି ସାଧାରଣ ଭକ୍ତଙ୍କ ଦର୍ଶନ ଉପରେ ରହିଛି କଟକଣା। ମଣ୍ଡପର ତିନି ପାଖ ପାଲ ବାନ୍ଧି ଅବରୋଧ କରାଯିବ। ମଣ୍ଡପରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି କୋଭିଡ ନିୟମ ପାଳନ କରିବା ପାଇଁ ବାଧ୍ୟ। ଅନ୍ୟପକ୍ଷରେ କୋଭିଡ କଟକଣା ଯୋଗୁଁ ପୂଜା ପରିବେଶ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି। ପୂର୍ବପରି ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିନାହିଁ। ପୂଜା ସମୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହରରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ମାତୃଦତ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, ଯେଭଳି ଭାବେ କୋଭିଡ କଟକଣା ରହିଛି, ତେଣୁ ଯେଭଳି ଭାବେ ପୂର୍ବ ବର୍ଷଗୁଡ଼ିକରେ ପାଳନ କରାଯାଇ ଆସୁଥିଲା, ଏଥର କିନ୍ତୁ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ତେଣୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ କମିଯାଇଛି, କିନ୍ତୁ ନୀତି ନିୟମ ଭିତରେ ସବୁକିଛି ପାଳନ କରାଯାଉଛି।
ସୂଚନା ଦେବା ପାଇଁ ଚାହିଁବି, କୋଭିଡ କଟକଣା ଲାଗୁ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଯୋଉ ପୂଜା ପରିବେଶ ରହିଛି ଫିକା ପଡିଯାଇଛି। ଶ୍ରଦ୍ଧାଳୁ ଭକ୍ତଙ୍କ ଭିତରେ ଯୋଉ ଉତ୍ସାହ ରହିଛି ତାହା ଫିକା ପଡିଯାଇଛି। ତେବେ ଯଦି ଆମେ ଗୋଟିଏ ଶବ୍ଦରେ କହିବା ଯେ ଗୋଟେ ବିଧି ରକ୍ଷା ପାଇଁ, ପରମ୍ପରା ରକ୍ଷା ପାଇଁ ଚଳିତ ଥର କେନ୍ଦ୍ରାପଡାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହଉଛି। ତେଣୁକରି ସେଇ ଦୃଶ୍ୟପଟରେ ଆମେ ଯଦି ଦେଖିବା, ପ୍ରତ୍ୟେକ ପୂଜା ମଣ୍ଡପରେ ଗୋଟେ ଉତ୍ସାହ ଶୂନ୍ୟ ହୋଇପଡିଛି ପୂଜା ମଣ୍ଡପ। ତେବେ କୋଭିଡ କଟକଣା ଯାହା ରହିଛି, ବିଭିନ୍ନ ପୂଜା ମଣ୍ଡପ ପାଇଁ ଯୋଉ ନିର୍ଦ୍ଦେଶ ରହିଛି ଜିଲ୍ଲା ପ୍ରଶାସନ, 7 ଜଣ ରହିବେ, ଜଣେ ରହିବେ ପୂଜକ କର୍ତ୍ତା, 2 ସହଯୋଗୀ, ସର୍ବାଧିକ 7, ଏବଂ ଏଇ 7 ଜଣ କୋଭିଡ ନିୟମକୁ ପାଳନ କରିବେ, ଯେମିତିକି ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରକ୍ଷା କରିବେ ଏବଂ ନିଜକୁ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସାନିଟାଇଜ ହାତ କରିବେ, ହାତ ପାତ ଇତ୍ୟାଦି କରିବେ। ତେବେ ଇଏ କଟକଣା ଭିତରେ ପୂଜା ଅନୁଷ୍ଠିତ ହେବ। ଆଜି କଳସ ବୁଡିବ, ଆଜି ମାଙ୍କ ଘଟକୁ ଆହ୍ୱାନ କରାଯିବ, ସନ୍ଧ୍ୟାରେ ଚକ୍ଷୁଦାନ କାର୍ଯ୍ୟକ୍ରମ ରହିଛି। ତେବେ ଆମେ ଯଦି ଦେଖିବା ବଜାର କଥା, କାହିଁକିନା ପୂଜା ମଣ୍ଡପରେ ଯେମିତି ଭିଡ ହୁଏ, ଉତ୍ସାହ ପରିଲକ୍ଷିତ ହୁଏ, ପୂଜା ବଜାରର ସେଇଭଳି ଗୋଟେ ସ୍ୱତନ୍ତ୍ର ମହକ ଥାଏ ଏବଂ ଗୋଟେ ଲୋକଙ୍କ ପାଖରେ ତାର ଗୋଟେ ଚାହିଦା ଥାଏ। କାରଣ ପୂଜା ବଜାର ଜମି ଉଠେ ବ୍ୟାପକ ଭାବରେ, ହଜାର ହଜାର ଲୋକ ବିଭିନ୍ନ ସ୍ଥାନରୁ ଯାତାୟାତ କରନ୍ତି। କିନ୍ତୁ ଚଳିତ ବର୍ଷ କେନ୍ଦ୍ରାପଡା ବଜାର ସମ୍ପୂର୍ଣ୍ଣ ଭାବରେ ଫାଙ୍କା ରହିଛି। ଅସ୍ଥାୟୀ ଦୋକାନ ଯୋଉ ବ୍ୟବସାୟୀ ମାନେ ଆସନ୍ତି ସେମାନେ ଆସିନାହାନ୍ତି ଏବଂ ଯୋଉ ବ୍ୟବସାୟୀ ମାନେ ପୂଜାକୁ ନେଇ କିଛି ବ୍ୟବସାୟ କରନ୍ତି, ଯେମିତିକି ଗାର୍ମେଣ୍ଟସ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଶାଢୀ ଦୋକାନ ଯୋଉମାନେ ରହିଛନ୍ତି, ଯୋଉମାନେ ଇଲେକ୍ଟ୍ରୋନିକ୍ସ ଦୋକାନ ରହିଛନ୍ତି, ଏହି ସମୟରେ ବିଭିନ୍ନ ଅଫର ଦେଇ ପୂଜାରେ ବେଶ ଲୋକମାନଙ୍କୁ ଆକର୍ଷିତ କରନ୍ତି, ତାହା ମଧ୍ୟ ବନ୍ଦ ହେଇଯାଇଛି। ତେବେ ଯାହା ଆମେ ପୂର୍ବରୁ ସୂଚନା ଦେଇଛୁ ଯେ 67 ଗୋଟି ମଣ୍ଡପରେ ମା ଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆଉ ଗୋଟେ ବ୍ୟତିକ୍ରମ ଆମେ ଦେଖିବା ପାଇଁ ମିଳିଛୁ କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜାରେ। ପୂଜା 7 ଦିନ ପରେ ଗୋଟେ ମେଳଣ ପର୍ବ କେନ୍ଦ୍ରାପଡାରେ ଅନୁଷ୍ଠିତ ହୋଇଥାଏ। ପ୍ରାୟ 90 ବର୍ଷରୁ ଅଧିକ ବର୍ଷ ଧରି ଏହି ମେଳଣ ପର୍ବ ପୂଜା ଅନୁଷ୍ଠିତ ହେଉଛି। ତାର ପୁରୁଣା ମଟର ଷ୍ଟାଣ୍ଡରେ ଏହି ମେଳଣ ହେଇଥାଏ। ସେଠି ସବୁ ମେଢ ଏକଜୁଟ ହେଇଥାନ୍ତି, ସେଇଠି ଭୋଗ ଖାଇବା ପରେ ବିସର୍ଜନ ପାଇଁ ଯାଆନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ପ୍ରଥମ ଥର ପାଇଁ ସେଇ ଯୋଉ ମେଳଣ ପର୍ବ ଥାଏ ତାହା ଏ ବର୍ଷ ବାତିଲ କରାଯାଇଛି। କୌଣସି ମେଳଣ ହବ ନାହିଁ। ଦେବୀଙ୍କ ମାଙ୍କର ମୃଣ୍ମୟ ମୂର୍ତ୍ତି ସିଧା ପୂଜା ମଣ୍ଡପରୁ ବିସର୍ଜନ ଘାଟକୁ ଯିବ। ଯୋଉ ଅସ୍ଥାୟୀ
ବହୁତ ଧନ୍ୟବାଦ ମାତୃଦତ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ମାତୃଦତ୍ତ ରହିଥିଲା ଆମ ପ୍ରତିନିଧି, ଯିଏକି ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଯେ ମାଙ୍କର ଏଥର ପୂଜା ଫିକା ପଡ଼ିଯାଇଛି, କାରଣ କୋଭିଡ ସ୍ଥିତି ରହିଛି। ଏହାକୁ ଦୃଷ୍ଟିରେ ରଖାଯାଇ କଟକଣା ଭିତରେ ହିଁ ପୂଜାକୁ ପାଳନ କରାଯାଉଛି।